ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି କିଛି ନ୍ୟୁ ନ୍ୟୁ ଟିପ୍ସ। ଆଶା କରୁଛି ଏ ଟିପ୍ସ ଗୁଡ଼ା ଆପଣମାନଙ୍କୁ ପସନ୍ଦ ଆସିଥିବ ଓ ଆପଣମାନଙ୍କ କାମରେ ନିହାତି ଲାଗିବ। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି। ସ୍କିପ୍ କରିଦେଲା ମାନେ ଭଲ ଭଲ ଟିପ୍ସ ଗୁଡ଼ା ମିସ୍ କରିଦେବେ। ତ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ଜଲ୍ଦି ଆସନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦେବେ। ଆଜିର ପ୍ରଥମ ଟିପ୍ସଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଥଣ୍ଡା ଦିନ ଆସିଗଲା, ବହୁତ ଥଣ୍ଡା, ପାଣିକୁ ଛୁଇଁବା ପାଇଁ ହେଲେ ପୁରା ଦେହ ପୁରା ଥରିଯିବ। ଆଉ ଖାସ୍ କରିକି ରାତିରେ ଯେତେବେଳେ ବାସନ ମାଜିବା ପାଇଁ ହେଲେ ବହୁତ ଟେନସନ୍, କାରଣ ଆମେ ନିହାତି ଚଦର କି ସ୍ୱେଟର୍ ଆମେ ଘୋଡ଼ି ଘୋଡ଼ାକି ଥାଉ। ଖାଇ ଖୁଆ ସାରିଲାକୁ ବାସନ ମାଜିବା ପାଇଁ ହେଲେ ବହୁତ ଟେନସନ୍। ସେଥିପାଇଁ ଜମା ବି ଟେନସନ୍ ନେବେନି। ଏମିତି ହାତରେ ଗୋଟେ ପଲିଥିନ୍ ନେଇଯିବେ ଆଉ ଗୋଟେ ପୁରୁଣା ମଉଜାକୁ ନେଇଯିବେ। ତ ଏମିତି ମଉଜାକୁ ଦେଖିପାରୁଥିବେ କେମିତି ମୁଁ ପିନ୍ଧି ପକେଇଲି। ଆଗେ ପଲିଥିନ୍, ତାପରେ ମଉଜାଟାକୁ ମୁଁ ଦେଲି। ତ ଏମିତି ମୁଁ କରିକି ଦୁଇ ହାତରେ ଦୁଇଟାକୁ ସେମ୍ ଟାଇପ୍ରେ ପିନ୍ଧି ପକାଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ସେମ୍ ପ୍ରୋସେସ୍ରେ ଦୁଇଟାକୁ ହିଁ ପିନ୍ଧିଲି। ତ ଏପଟେ ଗୋଟେ ମଉଜା, ସେପଟେ ହାତରେ ଗୋଟେ ମଉଜା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ମୋ ହାତ ଉଦା ହେବାର ନାହିଁ, ବହୁତ ସୁନ୍ଦର ଭାବରେ ହେଇଗଲା। ତ ଏବେ ମୁଁ ବାସନ ଗୁଡ଼ାକ ମାଜିବି, ଯାହାଫଳରେ ଯେତେ ଥଣ୍ଡା ପାଣି ହେଲେ ବି କ'ଣ ହେଲା, କାରଣ ଟାଙ୍କି ପାଣି ତ ବହୁତ ଥଣ୍ଡା। ତ ଯେତେ ଥଣ୍ଡା ହେଲେ ବି ଆଉ ଟେନସନ୍ ନାହିଁ, ଆରାମସେ ମୋର ବାସନ ମଜା ହେଇଯିବ। ଆଉ ହାତକୁ ବି ମୋର ଥଣ୍ଡା ଲାଗିବନି କି ହାତ ବି ମୋର ପାଣି ବି ହେବନି। ତ ଏଇ ଟାଇପ୍ରେ ଦେଖନ୍ତୁ କେତେ ସୁନ୍ଦର ମୁଁ ଏମିତି ବାସନ ମାଜି ନେଉଛି। ତ ଏମିତି ସବୁ ବାସନ ଗୁଡ଼ାକୁ ମୁଁ ମାଜି ନେଉଛି। ଏଇ ଟାଇପ୍ରେ ସବୁ ବାସନ ଗୁଡ଼ାକୁ ମାଜି ନେବେ, ଯାହାଫଳରେ ଆପଣମାନଙ୍କର ହାତ ଜମା ବି ଆଉ ଥଣ୍ଡା ହେବନି, କାରଣ ଥଣ୍ଡା ଦିନିଆ କାହାକୁ ବା ଥଣ୍ଡା ଲାଗେନି। ମାଜି ସାରିଲା ପରେ ଯେତେବେଳେ ଆମେ ବାସନକୁ ବି ଧୋଇବୁ, ଦେଖିପାରୁଥିବେ ବାସନ ମଞ୍ଜାରେ ବାସନ ମାଜିଲା ମାନେ ତାର ଟିକେ ଧଳା ଅଂଶଟା ରହିଯାଏ, ଯାହାକି ଆମର ବାସନଟା ଶୁଖିଗଲା ପରେ ଧଳା ଧଳା ଦେଖାଯାଏ। ତ ଏମିତି ମାଜି ନେଇଲା ପରେ ଯେତେ ଆମେ ମଉଜାଟାରେ ହିଁ ଆମେ ତ ହାତଟାକୁ ଘଷି ଘଷି ଦେବୁ, ତ ସେମିତି ଘଷି ଘଷି ଦେଲା ମାନେ ଆଉ ଜମା ବି ହ୍ୱାଇଟ୍ ଟାଇପ୍ରେ ଆଉ ରହିବନି କି ହ୍ୱାଇଟ୍ ଟାଇପ୍ରେ ପଡ଼ିବନି, ବାସନ ଚକଚକ୍ କରିବ। ତ ଦେଖିପାରୁଥିବେ, ଦେଖନ୍ତୁ ବାସନଟା କେତେ ସୁନ୍ଦର ଚକଚକ୍ କରୁଛି ଆଉ ଜମା ବି ହ୍ୱାଇଟ୍ ବି ରହିବନି, କିଛି ନାହିଁ। ଏଇଭଳିଆ ପ୍ରୋସେସ୍ରେ ମୁଁ ସବୁ ବାସନକୁ ମାଜି ନେଉଛି। ତ ଦେଖିପାରୁଥିବେ, ଜମା ବି ଆଉ ନାହିଁ, ହାତ ବି ମୋର ଉଦା ହେବାର ନାହିଁ। ଯେତେ ପାଣି ଲାଗିନେ ବି କ'ଣ ହେବ, ଟେନସନ୍ ନାହିଁ। ଆଉ ପାଣିକି ଦେଖିଲେ ବି ଡର ବି ଲାଗିବନି ଓ ଶୀତ ବି ଆଉ ଲାଗିବନି। ତ ଏଇ ଟାଇପ୍ରେ ହିଁ ସବୁ ବାସନ ଗୁଡ଼ାକ ମାଜି ନେବେ। ଆଶା କରୁଛି ଏଇ ନ୍ୟୁ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଦେଖନ୍ତୁ, ଏଇ ଟାଇପ୍ରେ ବାସନ ମାଜନ୍ତୁ ଶୀତ ଦିନ ପାଇଁ, ଆଉ ଆପଣମାନଙ୍କ ହାତ ବି ରଫ୍ ହେବନି, ହାତ ବି ପୁରା ଶୁଖିଲା ରହିବ। ଆଉ କେତେ ସୁନ୍ଦର ଭାବରେ ଆରାମସେ ସବୁ ଜିନିଷକୁ ଦେଖନ୍ତୁ, ମୁଁ ଏଠି କପଡ଼ାଟା ବି ଖାଇକି କପଡ଼ା ମାଜିଥିଲି, ତ ତାକୁ ବି ବେସିଂଟାକୁ ବି ଭଲସେ ସେଇ ହାତରେ ଭଲସେ ମୁଁ ବେସିଂଟାକୁ ବି ତାକୁ ସଫା କରିଦେଉଛି ଆରାମସେ। ବେସିଂରେ ଯାହା ଲାଗିଛି ସବୁ ଏମିତି ମଉଜାରେ ଘଷିଦେଲେ ଆରାମସେ ସବୁଆଡ଼େ ସଫା ହେଇଗଲା। ଆଉ ହାତରେ ଶୀତ ଲାଗିବାର ନାହିଁ କି ବାସନ ମଞ୍ଜା ବି ୟୁଜ୍ କରିବାର ନାହିଁ। ଆରାମସେ ଦେଖନ୍ତୁ, ମୋର ବେସିନ୍ଟା ବି ବହୁତ ସୁନ୍ଦର ସଫା ହେଇଗଲା, ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ମୋ ହାତଟାକୁ ଖୋଲିକି ଦେଖାଉଛି ଆପଣମାନଙ୍କୁ କେମିତି ମୋ ହାତ ପୁରା ଶୁଖିଲା ଅଛି। ଆମେ ଏମିତିରେ ବି ପୁରୁଣା ମଉଜାକୁ ଫୋପାଡ଼ି ଦେଉ, ତ ଜମା ବି ଫୋପାଡ଼ିବେନି। ଦେଖିପାରୁଥିବେ ଏଇ ଟିପ୍ସଟି କେମିତି ଆପ୍ଲାଏ କଲି ମୁଁ। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନେ ବି ଆପ୍ଲାଏ କରନ୍ତୁ, ଆପଣମାନଙ୍କର ବି କାମରେ ନିହାତି ଲାଗିବ। ତ ଏବେ ମୁଁ ମଉଜା ଗୁଡ଼ାକୁ ଖୋଲିଦିଏ। ଖୋଲି ଦେଇକି ଆପଣମାନଙ୍କୁ ମୁଁ ଦେଖାଉଛି ମୋ ହାତ କେତେ ସୁନ୍ଦର ପୁରା ଶୁଖିଲା ଅଛି। ତ ଆପଣମାନେ ବି ଏମିତି କରନ୍ତୁ, ଶୀତ ତାଇରୁ ରକ୍ଷା ପାଆନ୍ତୁ। ଦେଖନ୍ତୁ, ମୋ ହାତ ଗୁଡ଼ା କେତେ ସୁନ୍ଦର ପୁରା ଶୁଖିଲା ଅଛି। ହାତରେ ବି ଆଉ ସାବୁନ ଫେଣ ଲାଗିଲେ କଲେ ବି ରଫ୍ ରଫ୍ ଟାଇପ୍ରେ ଲାଗେ। ତ ମଉଜା ଗୁଡ଼ାକ ମୁଁ ଏଠି ଖାଲି ହାଲକା ଟିକେ ପାଣିରେ ଧୋଇ ଦେଉଛି। କାଲି ସକାଳ ହେଲେ ତାକୁ ଭଲସେ ମୁଁ ଧୋଇକି ଖରାରେ ଶୁଖେଇଦେବି, କାରଣ ଏବେ ଶୀତ ଲାଗୁଛି, ପାଣି ହାତ ଆଉ ହେଇ ହେବନି। ସେଥିପାଇଁ ତାକୁ ମୁଁ ହାଲକା ଖାଲି ଧୋଇ ଦେଇକି ରଖିଦେଲି। ତ ଦେଖିପାରୁଥିବେ, ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ଏଠି ଦେଖନ୍ତୁ, ପାନିଆ ଯେତେବେଳେ ସଫା କରୁ ଆମେ ବ୍ରସ୍ରେ, ଗୋଟେ ଗୋଟେ ପାନିଆ ବ୍ରସ୍ରେ ସଫା କଲାକୁ ବହୁତ ଟାଇମ୍ ଲାଗେ। ତ ସେଥିପାଇଁ ଜମା ବି ଟେନସନ୍ ନେବେନି। ଆଜି ମୁଁ ନେଇ ଆସିଛି ପାନିଆକୁ କେମିତି ଅଳ୍ପ ଟାଇମ୍ରେ ଆମେ ସଫା କରିବୁ। ତ ପାଣି ଟିକେ ମଗ୍ରେ ନେଇଗଲି, ଅଳ୍ପ ପାଣି। ତ ସେଥିରେ ଟିକେ ସର୍ଫ ଏକ୍ସେଲକୁ ଭଲ ଭାବରେ ମୁଁ ଏଠି ଗୋଳେଇ ଦେଲି। ଆପଣମାନେ ଯେକୌଣସି ସର୍ଫ ଚାହିଁଲେ ବି ଗୋଳେଇ ପାରିବେ। ତ ଏଠି ମୁଁ ଗୋଳେଇ ସାରିଲା ପରେ ସେଥିରେ କ'ଣ କରିବି ନା, ପାନିଆ ଗାରେ ଟିକେ ସର୍ଫକୁ ଛିଞ୍ଚି ଛିଞ୍ଚି ଦେବି, କାରଣ ପାନିଆରେ ଅଏଲ୍ ଜିନିଷ ଥାଏ ନା, ଯାହାଫଳରେ ଆମର ଛାଡ଼ିବାକୁ ଖୋଜେନି। ସେଥିପାଇଁ ଟିକେ ସର୍ଫ ଦେଇକି ଇଏ କରିଦେଲେ ହେବ। ଆଉ ଆପଣମାନେ ଦେଖନ୍ତୁ, ଏଠି କେବଳ ଲୁଗା କାଚା ବ୍ରସ୍ଟା ମୁଁ ନେଉଛି। ଆଉ ଲୁଗା କାଚା ବ୍ରସ୍ରେ ଏମିତି ସଫା କରିବେ, ବହୁତ ଜଲ୍ଦି ସଫା ହେଇଯିବ। ଆପଣମାନେ ଭାବୁଥିବେ ମୁଁ ମିଛ କହୁଛି, ଜମା ନୁହେଁ ସାଙ୍ଗମାନେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଲୁଗା କାଚା ବ୍ରସ୍ରେ ଆପଣ ପ୍ଲେନ୍ ବ୍ରସ୍ ଅପେକ୍ଷା ବହୁତ ଜଲ୍ଦି ସଫା ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଚାରିଟା ପାନିଆ ନେଇଛି, ତ ଆରାମସେ ସାଇଁ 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 ସଫା ହେଇଯାଉଛି ଆଉ ବହୁତ ସୁନ୍ଦର ଭାବରେ ବି ପରିଷ୍କାର ହେଇଯିବ।
ଦେଖିପାରୁଥିବେ, ଏମିତି ଲୁଗା କାଚା ବ୍ରସ୍ରେ ଆପଣମାନେ ସଫା କରନ୍ତୁ, ଆପଣମାନଙ୍କ ପାନିଆ ବହୁତ ଜଲ୍ଦି ଆଉ କମ୍ ସମୟରେ ହେଇଯିବ। କାରଣ ଶୀତ ଦିନ ତ ଦିନଟା ବହୁତ ଛୋଟ, କାମ ଦେଖିଲା ବେଳକୁ ବହୁତ। ଆମେ ଯେତେ ଜଲ୍ଦି, ଯେତେ କମ୍ ଟାଇମ୍ରେ ଯେତେ ଭଲ କାମ କରିପାରିବୁ, ସେଇଟା ଆମ ପାଇଁ ଭଲ। ଆଉ ମୁଁ ତ ଆପଣମାନଙ୍କ ପାଇଁ ସେଇ ପାଇଁ ତ ଟିପ୍ସ ଗୁଡ଼ା ନେଇକି ଆସିଛି, ଯାହାକି ଆପଣମାନଙ୍କ କମ୍ ସମୟରେ ଆପଣମାନେ ଭଲ ଭାବରେ ୟୁଜ୍ କରିପାରିବେ ଟାଇମ୍ଟାକୁ କେମିତି। ତ ସେଥିପାଇଁ ଦେଖନ୍ତୁ, ଏମିତି ଭାବରେ ବ୍ରସ୍ରେ ମୁଁ କରିନେଉଛି। ତ ଏମିତି ସଫା କରିନେବେ ଆଉ ଆପଣମାନଙ୍କ ଟେନସନ୍ ନାହିଁ, ଆରାମସେ ପାନିଆ ସବୁ ସଫା ହେଇଯିବ ଏକାଥରେ। ଦେଖନ୍ତୁ, ଏତେବେଳକୁ ମୁଁ ଗୋଟେ ହିଁ ବ୍ରସ୍ ଯଦି ବ୍ରସ୍ରେ କରିଥାନ୍ତି, ତେବେ ମୁଁ ଗୋଟେ ହିଁ ବ୍ରସ୍ ମାତ୍ର ମୁଁ ସଫା କରିପାରିଥାନ୍ତି। ସବୁକା ବ୍ରସ୍ କି ପାନିଆକି ସଫା କରିପାରିଥାନ୍ତି? ସତ କହିବେ ସାଙ୍ଗମାନେ, ହୁଏ ସେମିତି? ହେବନି। ଆଉ ଏଇଟା ବି ଦେଖନ୍ତୁ, ଜମା ହାତକୁ ବି ପ୍ରେସର୍ ପଡ଼ୁନି। ଆରାମସେ ଏମିତି ଲୁଗା କାଚିଲା ବେଳେ ଆମକୁ ଘଷିବା ପାଇଁ ବ୍ରସ୍ ପଡ଼େ, ସେମିତି ଟାଇପ୍ରେ ଆମେ ଘଷି ନେଉଛି। ତ ଭଲ ଭାବରେ ଆମର ଏଠି ବ୍ରସ୍ରେ ସଫା ହେଇଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଏଠି ସଫା କରିଦେଲି। ତ ତାକୁ ଟିକେ ମାନେ ଭଲ ଭାବରେ ଧୋଇ ନେଉଛି। ଧୋଇ ନେଇକି ଆପଣମାନଙ୍କୁ ମୁଁ ଏଠି ପୁରା ଫାଇନାଲ୍ ଲୁକ୍ଟା ଦେଖାଉଛି। ତ ଏଠି ମୁଁ ଟିକେ ଆଉ ଟିକେ ସର୍ଫ ଦେଇକି ତାକୁ ଟିକେ ଭଲସେ ଇଏ କରିନେଲି। ତାପରେ ଏବେ ମୁଁ ପ୍ଲେନ୍ ପାଣିରେ ତାକୁ ଟିକେ ଧୋଇ ନେବି। ତ ପ୍ଲେନ୍ ପାଣିରେ ମୁଁ ଏଠି ତାକୁ ଟିକେ ଧୋଇ ନେଲା ପରେ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାନିଆ ଆମର ପୁରା ସଫା ହେଇକି ଚକ୍ ଚକ୍ କରୁଛି। ସାଙ୍ଗମାନେ, କରୁଛି ନା ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖିପାରୁଥିବେ, ପୁରା ନ୍ୟୁ ପାନିଆ ରକମ ହେଇଗଲା ନା ନାହିଁ? ଆଉ ବହୁତ କମ୍ ସମୟରେ ବହୁତ ଜଲ୍ଦି ଆରାମସେ ସଫା ହେଇଗଲା। ତ ଦେଖିପାରୁଥିବେ, ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯେଉଁମାନଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ, ପ୍ଲିଜ୍ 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 ସାଙ୍ଗମାନେ, କମେଣ୍ଟ କରିବେ, କମେଣ୍ଟ କରିବା ନିହାତି ଭୁଲିବେନି। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ମୁଁ ଏଠି ନେଇ ଆସିଛି ଗୋଟେ କଇଁଚି। ଆରେ, କଇଁଚିରେ ମୁଁ ଏଠି କ'ଣ କରିବି? ଯେତେବେଳେ ଆମେ ଯୁଆଡ଼େ ଗୋଟେ ଯିବା ଥାଉ, ବାଇଚାନ୍ସ ଗୋଟେ କଇଁଚି ଗୋଟେ ଦରକାର ଯେତେବେଳେ ପଡ଼େ, ଆମେ କଇଁଚି ନେଇକି ଗଲୁ, କ'ଣ ହୁଏ ନା ପର୍ସଟା ଏମିତି କଣା ହେଇଯାଏ। ସେଥିପାଇଁ ମୁଁ ଗୋଟେ ଟିପ୍ସ ନେଇକି ଆସିଛି। ତ ଯେମିତି ଆମେ କଇଁଚିକୁ ନେଇକି ଗଲେ ବି ପର୍ସ କଣା ହେବନି, ବା ଆମେ ଯେକୌଣସି ଜିନିଷ ଗୋଟେ ଖୋଜୁଥିବୁ, ପର୍ସରେ କଇଁଚି ବି ଥିବ, ମୋ ହାତରେ ଫୋଡ଼ିଯିବ। ତ ଜମା ବି ଟେନସନ୍ ନିଅନ୍ତୁନି। ଦେଖନ୍ତୁ ଏଇ ଟିପ୍ସଟିକୁ। ତ ମୁଁ ଗୋଟେ ପୁରୁଣା ମଉଜା ନେଇଯିବେ। ଆପଣମାନେ ତ ମଉଜା ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଆଉ ଏବେ ବି ତ ୱିଣ୍ଟର ସିଜନ୍ ଆସିଯାଇଛି, ମଉଜା ବା କିଏ ବା ୟୁଜ୍ ନ କରେ? ସମସ୍ତେ ୟୁଜ୍ କରନ୍ତି। ତ ଏମିତି ଗୋଟେ ଛୋଟ ମଉଜା ନେଇଯିବେ। ମଉଜାକୁ ଏମିତି ଭଲ ଭାବରେ ସେଇଟା କଇଁଚିକୁ ନେଇ ପୂରେଇ ଦେବେ, ଯାହାଫଳରେ ଆପଣଙ୍କ ପର୍ସ ବି କଣା ହେବନି କି ଆପଣମାନେ କୌଣସି ଜିନିଷ ଗୋଟେ ଖୋଜିବା ପାଇଁ ହେଲେ କଇଁଚିରେ ବି ଆପଣଙ୍କ ହାତରେ ଫୋଡ଼ିଯିବନି। ଆଉ ଏଟାକୁ ଭଲ ଭାବରେ ଏମିତି ଗୁଡ଼ି ନେବେ, ତ ଜାଗା ବି କମ୍ ଲାଗିବ। ଆଶା କରୁଛି ଏଇ ନ୍ୟୁ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ କାମରେ ନିହାତି ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଯିବା ନେକ୍ସଟ ଟିପ୍ସକୁ। ତ ନେକ୍ସଟ ଟିପ୍ସରେ ମୁଁ ନେଇକି ଆସିଛି, ଏବେ ତ ଦେଖିପାରୁଥିବେ ପାଗ କେମିତି ହେଉଛି। ଜମା ଡ୍ରେସ୍ ଶୁଖିବା ପାଇଁ ନାଁ ଧରୁନି। ଯଦି ବି ଶୁଖି ଯାଉଛି, ସେ ନସମ ରହୁଛି। ଆଉ ଛୋଟ ଛୁଆ ସ୍କୁଲ ଡ୍ରେସ୍ ଯଦି ନ ଶୁଖିଛି କି ଛୋଟ ଛୁଆମାନଙ୍କ ଡ୍ରେସ୍ ଯଦି ନ ଶୁଖିଛି, ନସମ ଡ୍ରେସ୍ ପିନ୍ଧିକି ସ୍କୁଲ ଛାଡ଼ ବା ପିନ୍ଧାଅ, ସେଇଟା ଗୋଟେ ମାନେ ତାଙ୍କ ଦେହ ପ୍ରତି ଗୋଟେ ଖରାପ, ଥଣ୍ଡା ଏକା ଧରିବ। ସେଥିପାଇଁ ଜମା ବି ଟେନସନ୍ ନାହିଁ। ଯଦି ନ ଶୁଖିଛି, ତାକୁ କେମିତି ଶୁଖେଇବା ପାଇଁ ହେବ, ସେଥିପାଇଁ ମୁଁ ଆଜିର ଟିପ୍ସଟିକୁ ନେଇକି ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଟିପ୍ସରେ ମୁଁ କେମିତି ଡ୍ରେସ୍ଟାକୁ ଦରଶୁଖିଲା ହେଇଛି, ତାକୁ କେମିତି ମୁଁ ଭଲ ଭାବରେ ଶୁଖେଇବି। ଖାସ୍ କରିକି ଅଣ୍ଟା ପୋଜିସନ୍ଟା ଟିକେ ଇଏ ହେଇଛି, ତ ଆଇରନ୍କୁ ହାଲକା ଗରମ କରିନେବେ। ତ ଯେଉଁ ଜାଗା ଆପଣମାନଙ୍କୁ ଲାଗୁଥିବ ଯେ ଏଇ ଜାଗାଟା ନସମ ଅଛି ବା ଉଦା ଅଛି, ସେଇ ଜାଗାରେ ଭଲ ଭାବରେ ପ୍ରେସ୍ କରିନେବେ, ଯାହାଫଳରେ ଆପଣମାନଙ୍କର ଡ୍ରେସ୍ ପୁରା ଶୁଖିଯିବ। ଆଉ ଶୀତ ଦିନ ମାନେ ଟିକେ ଗରମ ଗରମ ବି ଲାଗିବ ଆଉ ଭଲ ବି ଲାଗିବ ପିନ୍ଧିବା ପାଇଁ। ତ ଏଇ ଟାଇପ୍ରେ କରିନେବେ। ଖରା ନଥିଲେ ବି ଟେନସନ୍ ନାହିଁ, ହାବାରେ ଯାହା ବି ଶୁଖିଥିବ, ଦରଶୁଖିଲା ହେଇଗଲେ ବି ଆମେ ଆଇରନ୍ ଦେଇକି ତାକୁ ଭଲ ଭାବରେ ଶୁଖେଇଦେବୁ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ କାମରେ ନିହାତି ଲାଗିବ। ଆଉ ଏବେ ତ ପାଗ ଯେମିତି କରିଛି, ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନଙ୍କ ଡ୍ରେସ୍ ଏଇ ଟାଇପ୍ରେ ଶୁଖେଇ ନିଅନ୍ତୁ। ଆଉ ଆପଣମାନଙ୍କ ଆଡ଼େ ଖରା ପାଗ ନା ଥଣ୍ଡା ପାଗ ନା ବର୍ଷା ପାଗ, କେଉଁ ପାଗ କରିଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନଙ୍କୁ ମୋ ଟିପ୍ସ ଭଲ ଲାଗିଛି ବା ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଏମିତି ଡ୍ରେସ୍କୁ ଶୁଖାନ୍ତୁ, ଭଲରେ ରୁହନ୍ତୁ। ରଖୁଛି, ଜୟ ଜଗନ୍ନାଥ।